ଶିକ୍ଷୟିତ୍ରୀ ମମତା ମେହେରକୁ ଅପହରଣ ଓ ତାପରେ ହତ୍ୟା କରି 8 ଫୁଟ ମାଟି ତଳେ ପୋତିବା ଘଟଣାରେ ବର୍ତ୍ତମାନ ଅଭିଯୁକ୍ତ ଯିଏ ରହିଥିଲେ ଗୋବିନ୍ଦ ସାହୁ ଗିରଫ ହେଇ ସତ, ମନ୍ତ୍ରୀ ଯିଏକି ରହିଥିଲେ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ବର୍ତ୍ତମାନ ସୁଦ୍ଧା ବହିଷ୍କାର କରାଯାଉନାହିଁ। ତାର ପ୍ରତିବାଦରେ ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜଧାନୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସକାଳେ କଂଗ୍ରେସ ପକ୍ଷରୁ ନବୀନ ନିବାସ ଆଗରେ ବିକ୍ଷୋଭ କରାଯାଇଥିବା ବେଳେ ବର୍ତ୍ତମାନ ଭାଜପା ପକ୍ଷରୁ ମଧ୍ୟ କଳା ପତାକା ଧରି, ହାତରେ ଚୁଡ଼ି ଧରି ଭାଜପା କର୍ମୀମାନେ ଆସିଥିଲେ ଏବଂ ନବୀନ ନିବାସ ଆଗରେ ମୁତୟନ ପୋଲିସ ଫୋର୍ସ ମାନେ ତାଙ୍କୁ ଉଠାଇ ନେଇଥିଲେ। ତେବେ ଏହାକୁ ପ୍ରତିବାଦ କରି ମଧ୍ୟ ରାଜ୍ୟପାଳଙ୍କୁ ଆଜି ମଧ୍ୟ କଂଗ୍ରେସ ଏବଂ ଭାଜପା ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି। ଅପରପକ୍ଷରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଆଗରେ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ କ'ଣ ରହିଛି ରାଜଧାନୀର ସମଗ୍ର ସ୍ଥିତି, ଆସନ୍ତୁ ଦେଖିବା।
ଦିବ୍ୟଶଙ୍କର ଇସ୍ତଫା ଦିଅ। ଚାଳିବନି ନାରୀ ନିର୍ଯାତନା। ଆରେ ନବୀନ ସରକାର ଡାଉନ ଡାଉନ। ଦିବ୍ୟଶଙ୍କର ଗିରଫଦାରୀ ଆମର ଦାବି। ଆରେ ଦିବ୍ୟଶଙ୍କର ଗିରଫଦାରୀ ଆମର ଦାବି।
ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ମମିତା ମେହେରର ଯେଉଁ ନିଖୋଜ ହେବା ପରେ ପରେ ମୃତ ଶରୀର ମିଳିବା ଏବଂ ସେଇ ଅଧ୍ୟାୟରେ ଯିଏ ମୁଖ୍ୟ ଅପରାଧୀ, ଯିଏ ଯାହାକୁ ଗୋବିନ୍ଦ ସାହୁ, ଯିଏ ସ୍କୁଲର ମହାଲିଙ୍ଗର ଯେଉଁ ସ୍କୁଲ, ସେ ସ୍କୁଲର ଯିଏ ପ୍ରମୋଟର, ଯିଏ ମାଲିକ ବୋଲି କହୁଛନ୍ତି, ଯେଉଁଥିରେ ଆଙ୍କର ଆତ୍ମା ବୋଲି ମନ୍ତ୍ରୀ ଦିବ୍ୟଶଙ୍କର କହୁଛନ୍ତି, ସେଥିରେ ଅନେକ ମନ୍ତ୍ରୀ ମଧ୍ୟ ଅତିଥି ଭାବରେ ଯାଇ ବହୁତ ପ୍ରଶଂସା ତାଙ୍କର କରିଛନ୍ତି। ସେଇଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ସେମାନେ ଯେଉଁଭଳି ଭାବରେ ଅଭିଯୋଗ ମନ୍ତ୍ରୀମାନଙ୍କ ଉପରେ ଆସିଛି, କିନ୍ତୁ ସରକାର, ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ।
ରାଜ୍ୟରେ ଯେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ଆମର ଜଣେ ମନ୍ତ୍ରୀ ଜଡ଼ିତ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ନିଜେ ରାଜ୍ୟ ହୋମ୍ ମିନିଷ୍ଟର ଅଛନ୍ତି ଏବଂ ସେ ମହାଲିଙ୍ଗ କଲେଜ, ସନସାଇନ୍ କଲେଜରେ ଯାଉଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ଝିଅର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଠିରେ ସେକ୍ସ କାରବାର ବା ସେକ୍ସ ବେପାର ହେଉଥିଲା। ବିଶେଷ କରି ଦୁଇ ତିନିଟା ଭିଡ଼ିଓ ବି ଭାଇରାଲ ହେଉଛି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ରୁମ୍ର କଥା ଏବଂ ସେଠିରେ ଏ ସରକାରର MLA ମନ୍ତ୍ରୀମାନେ ଆସିକରି ଏସବୁ କାରବାର କରୁଥିଲେ। ଏବଂ ଗୋବିନ୍ଦ ସାହୁକୁ ଆରେଷ୍ଟ କଲା ପରେ ବି କେସ୍ ନମ୍ବର 97 366 IPCରେ ତାଙ୍କୁ 4 ଦିନ ଟିଟଲାଗଡ଼ ଥାନାରେ ରଖାଗଲା। 24 ଘଣ୍ଟା ଭିତରେ ତାଙ୍କୁ ହାଜତ, 24 ଘଣ୍ଟା ଭିତରେ କୋର୍ଟକୁ ଫରୱାର୍ଡ଼ ନ କରି ତାଙ୍କୁ ଏସ୍କେପ୍ କରିବାର ସ୍କୋପ୍ ଦିଆଗଲା। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିବେ, ଗୋବିନ୍ଦ ସାହୁ ଯେଉଁ ଜାଗାରେ ଲୁଚିଥିଲେ, ସେ ମଧ୍ୟ ତାଙ୍କର ଯେଉଁ ଶଳା ଅଛି କୃଷ୍ଣ ଏବଂ ତାଙ୍କ ୱାଇଫ୍ ସହଧର୍ମିଣୀ, ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଗତ ଆମ ସେଥିରେ ସେ ବିଜେଡ଼ିର ପ୍ରାର୍ଥୀ ଥିଲେ, ବିଜେଡ଼ିର ପ୍ରାର୍ଥୀ ଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ଏ କେସ୍କୁ ଚାପି ଦେବା ପାଇଁ ଯେଉଁ ପ୍ରେସର କରିଛନ୍ତି, ଯାହାଫଳରେ ସେ 4 ଦିନ ପୋଲିସ ତାଙ୍କୁ ହାଜତରେ ରଖିଲା ଏବଂ ବିଜେଡ଼ିର ଘରକୁ ଲୁଚିବା ପାଇଁ ସ୍କୋପ୍ ଦେଲା। ଆମେ ଏ କେସ୍ର ନିରପେକ୍ଷ ତଦନ୍ତ ପାଇଁ, ଏ ବର୍ବରତାପୂର୍ଣ୍ଣ ଘଟଣା ପାଇଁ, ଯେଉଁଟାକି ଝିଅକୁ 7 ଫୁଟ ତଲେ ଗୋଟେ ଗାତରେ ଗଢ଼ା କରି କରି JCB ଦ୍ୱାରା ପୋତି ଦିଆଗଲା ଏବଂ ଏ କେସ୍ଟା ତାଙ୍କୁ ମହାମହିମକୁ ବୁଝେଇଲୁ, 120B ଅଛି, କନସ୍ପିରେସି ଅଛି। କେଉଁ ଭଳି ଭାବରେ 7 ତାରିଖକୁ ତାକୁ ଫୋନ୍ କରାଗଲା, 9 ତାରିଖରେ ମିଟିଂ ଅଛି, 8 ତାରିଖକୁ ଆସିବା ପାଇଁ କୁହାଗଲା, ବସ୍ ଯେଉଁଠି ଡାଇରେକ୍ଟ ଯାଉଥିଲା ବାଟରେ ଓହ୍ଲେଇବା ପାଇଁ ଚାନ୍ଦତାରାରେ କୁହାଗଲା, ସେଇଠୁ ନେଇକରି ପ୍ରି ପ୍ଲାନ୍। ଆମେ ମହାମହିମ ରାଜ୍ୟପାଳକୁ, ମାନ୍ୟବର ମନ୍ତ୍ରୀକୁ, ଦିବ୍ୟଶଙ୍କର ମିଶ୍ରକୁ, ତାଙ୍କର କ୍ଷମତା ଅଛି, ଇମିଡ଼ିଏଟ୍ ବରଖାସ୍ତ କରିବା ପାଇଁ ଆମେ ଦାବି କରିଛୁ ଏବଂ ୟାର ତଦନ୍ତ ବାଟବଣା ହେଉଛି ବୋଲି ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଆମେମାନେ ଦାବି କରୁ।
କଳାହାଣ୍ଡିଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଥିବେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏଥିରେ ସମ୍ପୃକ୍ତି ରହିଛି କି ନାହିଁ ଏ ନେଇ ତଦନ୍ତ କରାଯାଉ ଏବଂ ଏ ନେଇ ଗୃହ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ କରାଯାଉ। କାରଣ ବିଗତ ଦିନରେ ଦେଖାଯାଇଛି ମନ୍ତ୍ରୀ ଅନେକ ବାର ଉକ୍ତ କଲେଜକୁ ଯିବା ଆସିବା କରୁଥିଲେ, ସରକାରୀ ଅନୁଦାନ ମଧ୍ୟ ଦେଇଛନ୍ତି। ତ କେଉଁ ସ୍ୱାର୍ଥରେ ସେ ସେଟାକୁ ସରକାରୀ ଅନୁଦାନ ଦେଉଥିଲେ? ଗୋବିନ୍ଦ ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେ ଦିବ୍ୟଶଙ୍କର ମିଶ୍ରଙ୍କର ଅତି ଖାସ୍ ରହିଥିଲେ, ଉଭୟ ମଧ୍ୟରେ ଅନେକ ସୁସମ୍ପର୍କ ରହିଥିଲା। ତେବେ ବିରୋଧୀ ମଧ୍ୟ ଦାବି କରିଛି ତ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ। ସେ ଇସ୍ତଫା ଦେବା ପରେ ତଦନ୍ତ ଆଗକୁ ଯାଇପାରିବ। ପୋଲିସ ଉକ୍ତ କଲେଜକୁ ଯାଇ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ତଦନ୍ତ କରିପାରୁନାହିଁ। ତେବେ ଏ ନେଇ ଦେଖିବାକୁ ରହିଲା ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।